ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍। ଯଦି ଆପଣଙ୍କ ଚିଲ୍ଲି ଚିକେନ୍ ପରଫେକ୍ଟ ବନୁନି, ତାହେଲେ ଆମର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା କିପରି ବନେଇବା perfect soft spongy chilli chicken. Friends, ଏଠାରେ ମୁଁ ଚିଲ୍ଲି ଚିକେନ୍ ବନେଇବା ପାଇଁ 1 କେଜି ଚିକେନ୍କୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଇଛି ଏବଂ ସେଠାରେ ଗୋଟେ ଅଣ୍ଡାକୁ ପକାଇ ନେଇଛି। ଏହାପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଏଠି ବଡ଼ 5 ଚାମଚ ନେଇ ନେଇଛି। ଆପଣଙ୍କର ଚିକେନର ଅନୁଯାୟୀ ଏଠାରେ କର୍ଣ୍ଣଫ୍ଲୋର୍ ଦେବେ। ଯଦି ଅଧିକ ଚିକେନ୍ ଦେଉଛନ୍ତି, ତାହେଲେ ଏଠି ଅଧିକ କର୍ଣ୍ଣଫ୍ଲୋର୍ ପଡ଼ିବ। ଏବଂ କର୍ଣ୍ଣଫ୍ଲୋର୍ ଆଉ ଚିକେନକୁ ବାଇଣ୍ଡିଂ ବନେଇବା ପାଇଁ ଏଥିରେ ଆରାରୁଟ୍ କିମ୍ବା ମଇଦାକୁ 2 ଚାମଚ ନେଇନେବେ। ଏବେ ଏଠାରେ ଏସବୁ ପକାଇ ସାରିଲା ପରେ ଗୋଟେ ପିଞ୍ଚର ଆମେ ଫୁଡ଼୍ କଲର୍ ପକାଇ ନେବା। ଫୁଡ଼୍ କଲର୍ ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନାହିଁ ପକାଇ ପାରିବେନି। ତେବେ ଏଠାରେ ୟାକୁ ସବୁ ଭଲସେ ଗୋଳେଇ ନେବି। ଏଠାରେ ଫାଳେ ଲେମ୍ବୁକୁ ଭଲସେ ଚିପୁଡ଼ି ନେବି। ସବୁ କିଛି ପକାଇ ସାରିଲା ପରେ ଏବେ ଭଲସେ ତାକୁ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇକି ତାକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିନେବା। ଏବେ ମୋର ଗୋଟେ ଘଣ୍ଟା ହୋଇଯାଇଛି। ଏବେ ଏଠାରେ ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତେବେ ତାକୁ ଫ୍ରାଏ କରିବାର ଅଛି। ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। କିନ୍ତୁ ତେଲ ଗରମ ହେଇଯାଇଛି। ଏବେ ସବୁ ଚିକେନକୁ ପକାଇ ଫ୍ରାଏ କରିନେବି। ଏବେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଚିକେନ୍ ବହୁତ ହି ହାର୍ଡ଼ ହେଇଯିବ। ଯଦି ଆପଣଙ୍କ ଚିକେନ୍ ଏଠି ହାର୍ଡ଼ ହେଇଯାଉଛି, ତେବେ ଚିଲ୍ଲି ଚିକେନ୍ ଜମାରୁ ବି ଭଲ ହେବନି। ଏହିପରି ଭାବରେ ତାକୁ ଗୋଟେ ସାଇଡ଼୍ ନଉଟେଇ ଦେବି। ଏବେ ଦେଖନ୍ତୁ, ମୋ ଚିକେନ୍ ସବୁ କଲର୍ ହେଇଯାଇଛି ଏବଂ ଫ୍ରାଏ ଭଲସେ ହେଇଯାଇଛି। ଏବେ ତାକୁ ଆଉ ଗୋଟେ ପ୍ୟାନ୍କୁ ବାହାର କରିନେବି। ଏହିପରି ଭାବରେ ମୋର ସବୁତକ ଚିକେନକୁ ଫ୍ରାଏ କରିନେବି। ଏବେ ଏଠାରେ ଚିକେନ୍ ଫ୍ରାଏ ହେବା ଟାଇମ୍ରେ ମୁଁ ଏଠାରେ ପିଆଜ ଓ କ୍ୟାପ୍ସିକମ୍କୁ କାଟି ନେବି। ଏଠାରେ ମୁଁ 6ଟି ପିଆଜ ନେଇଛି। ଏବେ ତାକୁ ଏହିପରି ଭାବରେ କାଟି ନେବେ। ଏହିପରି ଭାବରେ ସବୁ ପିଆଜକୁ କାଟିଦେଲା ପରେ ତାକୁ ତାର ସବୁ ଲେୟାରକୁ ଗୋଟେ ଗୋଟେ କରି ଖୋଲି ନେବେ। ଏବେ କ୍ୟାପ୍ସିକମ୍କୁ କାଟି ନେବା। କ୍ୟାପ୍ସିକମ୍ର ମଞ୍ଜିକୁ ମଝିରୁ କଟ୍ କରି ବାହାର କରିନେବେ। ଏବେ ତାକୁ ଏହିପରି ସାଇଜ୍ରେ କାଟି ନେବା। ଏବେ ଏଠାରେ ପିଆଜ ଓ କ୍ୟାପ୍ସିକମ୍କୁ କାଟିନେଲେ। ଏବେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯିବା, ରସୁଣ ଓ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଏଠାରେ କାଟି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ପକାଇ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ପିଆଜ ଓ କ୍ୟାପ୍ସିକମ୍ର କଲର୍ ଆସିଯିବ। ଏଠାରେ ଆଉ ଅଧିକ ଫ୍ରାଏ କରିବେନି, ନହେଲେ ପିଆଜ ଖାଇବାକୁ କ୍ରଞ୍ଚି ଲାଗିବନି। ଏବେ ଏଠାରେ ଆମେ ସସ୍ ପକାଇ ନେବା। ସସ୍ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ଏବଂ 2 ଚାମଚ ସେଜୱାନ ଚଟଣି ଏବଂ 1 ଚାମଚ ଟମାଟୋ କେଚପ୍ ପକାଇ ଗୋଳାଇ ନେଇଛି। ଆପଣ ଯଦି ଅଧିକା ଜୁସି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆଉ କିଛି ସସ୍ ଆଡ଼୍ କରିପାରିବେ। ଏହିପରି ଭାବରେ ଏଠାରେ ଗୋଳେଇ ନେବି। ଏଥିରେ 1 ଚାମଚ ଭିନେଗାର ମଧ୍ୟ ପକାଇବେ। ଏଠାରେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚକୁ ଭଲସେ ପାଣି କରି ଗୋଳେଇ ନେଇଥିଲି, ତାକୁ ମୁଁ ଦେଇଦେବି। ଏବେ ତାକୁ ଭଲସେ ଗୋଳେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏହି ମସଲାରେ ଆପଣ ଯଦି ଅଦା ରସୁଣର ପେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ 1 ଚାମଚ ଦେଇ ଫ୍ରାଏ କରି ସସ୍ ପକାଇ ପାରିବେ। ଏବେ ଏଠାରେ ମୋର ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଚିକେନକୁ ପକାଇ ନେବି।
ଫ୍ରାଏଡ଼୍ ଚିକେନକୁ ସବୁ ପକାଇକିନା ଏବେ ତାକୁ ଭଲସେ ଗୋଳାଇ ନେବା। ଏହିପରି ଚିଲ୍ଲି ଚିକେନ ବନେଇ ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଏବେ ତାକୁ ଆମେ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଏହିପରି ଭାବରେ ରେଡ଼ି ହେଇଯାଇଛି ଆଜିର ଆମର ଚିଲ୍ଲି ଚିକେନର ରେସିପି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ସେ ପର୍ଯ୍ୟନ୍ତ ରହିଲି।